ଆପଣ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଫର୍ମ 31 ପୂରଣ କରିଥିବେ। ଏଥିପାଇଁ କେତେ ପ୍ରକ୍ରିୟା ଚାଲେ, କେତେ ସମୟ ବିତେ, ଆପଣ ଜାଣିଥିବେ। ତେବେ ଏଣିକି ଆପଣଙ୍କୁ ଆଉ ଅଧିକ କଷ୍ଟ କରିବାକୁ ପଡ଼ିବ ନାହିଁ। ନିଜ ମୋବାଇଲରେ ମାତ୍ର ଗୋଟେ କ୍ଲିକ୍ରେ ଆପଣ ପିଏଫ୍ ଟଙ୍କା ଉଠାଇ ପାରିବେ। କାହିଁକି ନା ସାରା ଦେଶର କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଭେଟି ଦେଇଛନ୍ତି ଖୁସି ଖବର। ଏଣିକି ଏଟିଏମରୁ ଉଠିବ ପିଏଫ୍ ଟଙ୍କା। ମାତ୍ର ଗୋଟିଏ କ୍ଲିକ୍ରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା। ତେବେ କେମିତି ମୋବାଇଲ ମାଧ୍ୟମରେ ଏହି ଟଙ୍କା ଉଠାଇ ପାରିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପିଏଫ୍ ଟଙ୍କା ଉଠାଇବାକୁ ଆପଣଙ୍କୁ ଆଉ ମାସ ମାସ ଅପେକ୍ଷା କରିବାକୁ ପଡ଼ିବନି କି 10 ପ୍ରକାର ଫର୍ମ ଭରିବାକୁ ବି ପଡ଼ିବନି। କାରଣ ଏବେଠୁ ସହଜ ହେବ ପିଏଫ୍ ଟଙ୍କା ଉଠାଣ। ୟୁପିଆଇ ଜରିଆରେ ଏଟିଏମରୁ ଉଠାଇ ପାରିବେ ପିଏଫ୍ ଟଙ୍କା। ଏନେଇ ଖୁବ୍ ଶୀଘ୍ର ସରକାର ପିଏଫ୍ ଉଠାଣ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି, ଖୁବ୍ ଶୀଘ୍ର ପିଏଫ୍ ଉଠାଣ ପ୍ରକ୍ରିୟା ସହଜ ଓ ସରଳ ହେବ। 2026 ମାର୍ଚ୍ଚ ସୁଦ୍ଧା ପିଏଫ୍ ଆକାଉଣ୍ଟରୁ ସିଧା ୟୁପିଆଇ ଓ ଏଟିଏମ୍ ଜରିଆରେ ଟଙ୍କା ଉଠାଣର ସୁବିଧା ମିଳିବ, ଯାହାଫଳରେ କର୍ମଚାରୀମାନେ ଯେତେବେଳେ ଚାହିଁବେ ପିଏଫ୍ର 75% ରାଶି ଏଟିଏମ୍ରୁ ଉଠାଇ ପାରିବେ। ଜାଣନ୍ତୁ ଏହା କେମିତି ସମ୍ଭବ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ପିଏଫ୍ ଆକାଉଣ୍ଟକୁ ୟୁପିଆଇ ସହିତ ଲିଙ୍କ କରିବାର କୌଣସି ବିକଳ୍ପ ନାହିଁ। ଯେବେ ଏହି ସୁବିଧା ଆରମ୍ଭ ହେବ, ଏଥିପାଇଁ କିଛି ଅନଲାଇନ୍ ପ୍ରକ୍ରିୟା ରହିପାରେ। ଇପିଏଫ୍ଓ ନମ୍ବର ପୋର୍ଟାଲ ଏବଂ ଉମଙ୍ଗ ଆପ୍ରେ ଏହି ସୁବିଧା ଉପଲବ୍ଧ ହୋଇପାରେ। ପିଏଫ୍ ଆକାଉଣ୍ଟକୁ ୟୁପିଆଇ ସହ ଯୋଡ଼ିବା ପାଇଁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏଏନ୍ ଆକ୍ଟିଭ୍ କରିବା ବାଧ୍ୟତାମୂଳକ ହେବ। ଏହା ସହ ଆପଣଙ୍କର ମୋବାଇଲ ନମ୍ବରଟି ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ରହିବା ଆବଶ୍ୟକ। ଏ ପୁରା ପ୍ରକ୍ରିୟା ଓଟିପି ଆଧାରିତ ଭେରିଫିକେସନ୍ ଦ୍ୱାରା ସମ୍ପୂର୍ଣ୍ଣ ହେବ। ସବୁଠୁ ବଡ଼ କଥା, କେନ୍ଦ୍ରମନ୍ତ୍ରୀ ସିନା ସୂଚନା ଦେଇଦେଲେ, କିନ୍ତୁ ଏହି ପ୍ରକ୍ରିୟାକୁ ନେଇ ଇପିଏଫ୍ଓ ଏଯାଏ କୌଣସି ଗାଇଡ଼ଲାଇନ୍ ଜାରି କରିନାହିଁ। ଅନୁମାନ କରାଯାଉଛି ଯେ ଲିଙ୍କ ପିଏଫ୍ ୱିଥ୍ ୟୁପିଆଇ କିମ୍ବା ପିଏଫ୍ ୱିଡ୍ରାଲ୍ ଭାୟା ୟୁପିଆଇ ଭଳି ଏକ ନୂଆ ଅପସନ୍ ରହିବ। ଏହି ଅପସନ୍କୁ କ୍ଲିକ୍ କରିବା ପରେ ପିଏଫ୍ ଖାତାଧାରକ ନିଜ ୟୁପିଆଇ ଆଇଡି ରେଜିଷ୍ଟର କରିବେ। ଏହାପରେ ଗୁଗଲ ପେ, ଫୋନ୍ପେ, ପେଟିଏମ୍ ଭଳି ୟୁପିଆଇ ଆପ୍ରେ ଏକ ନୋଟିଫିକେସନ୍ ଆସିବ, ଯେଉଁଠି ପିଏଫ୍ ଆକାଉଣ୍ଟକୁ ଯୋଡ଼ିବାକୁ ଆପଣଙ୍କୁ ଅନୁମତି ଦେବାକୁ ପଡ଼ିବ। ଏହାପରେ ଭେରିଫିକେସନ୍ ସରିବା ପରେ ପିଏଫ୍ ଆକାଉଣ୍ଟ ୟୁପିଆଇ ସହିତ ଲିଙ୍କ ହୋଇଯିବ। ସେହିପରି ଆପଣ ଚାହିଁଲେ ୟୁପିଆଇ ଜରିଆରେ ପିଏଫ୍ ଆକାଉଣ୍ଟରୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ବି କରିପାରିବେ। ତୁରନ୍ତ ଏଟିଏମ୍ରୁ ଟଙ୍କା ବି ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଭଲ ଭାବେ ବୁଝି ନିଅନ୍ତୁ ଯେ ଏହି ପ୍ରକ୍ରିୟା ନେଇ ଇପିଏଫ୍ଓ ଏଯାଏ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏ ସମ୍ପର୍କିତ ଗାଇଡ଼ଲାଇନ୍ ଆସିବ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ପିଏଫ୍ ଉଠାଣ ଏକ ଜଟିଳ ପ୍ରକ୍ରିୟା, ଯାହାକୁ ନେଇ ଲୋକେ ଅନେକ ସମୟରେ ଅଭିଯୋଗ କରିଆସୁଥିବାର ଦେଖାଯାଏ। ତେଣୁ ଏହି ପ୍ରକ୍ରିୟାକୁ କିପରି ସରଳ କରିହେବ, ସେ ନେଇ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଯଦି ଆପଣ ଜଣେ କର୍ମଚାରୀ ଓ ପିଏଫ୍ ଟଙ୍କା ଉଠାଣ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଖୁବ୍ ଶୀଘ୍ର ଏହି ନୂଆ ଗାଇଡ଼ଲାଇନ୍ ଦ୍ୱାରା ଆପଣଙ୍କ ସମସ୍ୟା ଦୂର ହୋଇଯିବ ବୋଲି ଆଶା। ନମସ୍କାର।